ଭାଇମାନେ ଗୋଟେ କଥା ପଚରେଇଛନ୍।
ହଁ।
ଯେ ପୂର୍ବ ଯୁଗରେ କିଏ ଆଗରୁ ତାମାନେ ରାକ୍ଷୀ ବାନ୍ଧିଥିଲା?
ରାକ୍ଷୀ ପୂର୍ଣ୍ଣିମା
ଯେ କଲି ଯୁଗରେ ତାମାନେ କାଁ ହେଲା ଯେ ରାକ୍ଷୀ ବାନ୍ଧୁଛନ୍?
ହଁ।
କହିବାର କେ ପଡବା, ଯାହା ଜାଣିଥିମା।
ଯାହା ଜାନିଛ ବୁଝାବ।
ଯାହା ଜାନିଥିମା ଲୋ ନନୀ। ହେ ଶୁଣ ଶୁଣ ସନ୍ଥ ଜନ ଦେଇ ନମନ, ଆର ପଚାରିଲା ପ୍ରଶ୍ନ ଗୋଟି କହିମି ବହନ। ଶୁଣ ଶୁଣ ସନ୍ଥ ଜନ ଦେଇ ନମନ, ପଚାରିଲା ପ୍ରଶ୍ନ ଗୋଟି କହିମି ବହନ। ଶୁଣ ଶୁଣ ସନ୍ଥ ଜନ ଦେଇ ନମନ, ପଚାରିଲା ପ୍ରଶ୍ନ ଗୋଟି କହିମି ବହନ। ନନୀ ଲୋ, ଆଗ ଯମ ଯମୁନା ଅଟନ୍ତି ଭାଇ ଭଉଣୀ। ଯମ ଯମୁନା ଅଟନ୍ତି ଭାଇ ଭଉଣୀ, ତାଙ୍କର ପିତା ଅଟନ୍ତି ସୂର୍ଯ୍ୟଦେବ ଯେ ପୁଣି, ସୂର୍ଯ୍ୟଦେବ ଯେ ପୁଣି। ଏ ନନୀ, ଯମ ଏବଂ ଯମୁନା, ସେମାନେ ହେଉଛନ୍ତି ଭାଇ ଭଉଣୀ।
ବାବା। ହଁ। ହଁ। ସତେ କାଏଁ?
ତାଙ୍କର ପିତାଙ୍କର ନାମ ହେଲା ସୂର୍ଯ୍ୟଦେବ।
ସତେ?
ସତେ ନନୀ।
ହଁ।
ଯେତେବେଳେ ସେହି ଯମ ଯେତେବେଳେ ସେମାନେ ସ୍ୱର୍ଗପୁରରେ ରହିଲେ, ଯମୁନା ଗୋଟେ ତ ନଦୀ, ସେମାନେ ମର୍ତ୍ତ୍ୟପୁରରେ ରହିଲେ।
ହଏ। ହଁ। ସତେ ଲୋ।
ଯେ ସେନ କାଣା ହେଇଥିଲା ନନୀ?
କାଁ ହେଇଛେ?
ଆଲୋ 12 ବର୍ଷ ଯାଏ ହେ, 12 ବର୍ଷ ଯାଏ ହେ ଯମ ମୁହଁ ନ ଦେଖିଲେ। 12 ବର୍ଷ ଯାଏ ଯମ ମୁହଁ ନ ଦେଖିଲେ, ଯମୁନା ମନେ ମନେ ବହୁ କାନ୍ଦଇଲେ। କିନାରେ ନନୀ, ଯେତେବେଲେ ଯମ ଏବଂ ଯମୁନା 12 ବର୍ଷ ତକ ଭେଟ ନି ପଡି, ଯେତେବେଲେ 12 ବର୍ଷ ତକ ଭେଟ ନି ପଡି, ସେ ସମୟ କାଣା ହେଇଥିଲା ନନୀ?
ହଁ। ହଏ, ହଏ। କାଁ ହେଇଛେ?
ଆଗ ଗଙ୍ଗା ଦେବୀ ଆସି ଯମୁନାକୁ ପଚାରନ୍ତି, ଗଙ୍ଗା ଦେବୀ ଆସି ଯମୁନାକୁ ପଚାରନ୍ତି, କି କାରଣେ କାନ୍ଦୁଛନ୍ତି ଶୁଣ ଲୋ ଭଉଣୀ, ଆହା ଶୁଣ ଲୋ ଭଉଣୀ। ଯେତେବେଲେ ଯମୁନାକେ ଗଙ୍ଗା ପଚରଉଛନ୍, କାଁ ହେଲା ଯେ ଭଉଣୀ ତୁମେ କାନ୍ଦୁଛ ବୋଲି କରି?
ହଁ। ହଏ।
ଯେ ସେ ସମୟ କହିଲେ, ଯେତେବେଲେ ଆମେ ଦୁଇ ଭାଇ ଭଉଣୀ ଜନ୍ମ ହେଇଥିଲୁ, 12 ବର୍ଷ ହେଲା ଆମେ ଭାଇ ଭଉଣୀ କେବେ ଭେଟ ନି ପଡବାର ତାଲି ବୋଇଲେ।
କାଁ ବୋଇଲେ? ହଁ।
ସେ ସମୟ ଥି କାଣା କଲେ?
କାଁ କଲେ?
ମାମୁଁ ଗୋ, ଯେତେବେଲେ ଯମୁନା କହିଲେ ଗଙ୍ଗାକେ, ସେହି ଗଙ୍ଗା ଦେବୀ ଯେତେବେଲେ ସ୍ୱର୍ଗକେ ଗଲେ, ସ୍ୱର୍ଗକେ ଯାଇକରି ଯେତେବେଲେ କହିଲେ ଯମରାଜକେ, ସେହି ଦିନ ଯମରାଜ କାଣା କଲେ ମାମୁଁ? ଆଗ ମର୍ତ୍ତ୍ୟପୁରରେ ଆସି ତହିଁ ଯେ ମିଳିଲେ, ମର୍ତ୍ତ୍ୟପୁରେ ଆସି ଯମ ରାଜା ଯେ ମିଳିଲେ। ଦେଖି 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 କରି ମନେ ଯମୁନା ଯେ, ଦେଖି କରି ଯମୁନା ଯେ ମନେ ଚିନ୍ତା କଲେ, ହାତେ ଏକ ଗୁଟା ରାକ୍ଷୀ ବାନ୍ଧି ଦେଇଥିଲେ।
ଦେଖି ହାତେ ଗୁଟେ ରାକ୍ଷୀ ବାନ୍ଧି ଦେଇଥିଲେ। ନନିଲୋ, ସେହି ଯମରାଜାକେ ପହଲା ଯମୁନା ବାନ୍ଧିଥିଲେ ରାକ୍ଷୀ। ଏଇ କଳିଯୁଗରେ ବର୍ତ୍ତମାନ ଆମେ ଇହାଦେ ମଣିଷମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛୁ।